ବିଶ୍ୱଜିତ ଜେନା ଗିରଫ ପରେ ବଢ଼ିଲା ରାଜନୈତିକ ଝଡ଼। ବଳି ପଡ଼ିବେ କି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା? ମନ୍ତ୍ରୀ ପଦ କାଟିବେ କି ମୁଖ୍ୟମନ୍ତ୍ରୀ? ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। ଜଣେ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡଙ୍କ ଗିରଫଦାରୀ ପରେ ସିଧାସଳଖ ରାଜନୈତିକ ତାତି ବଢ଼ିଛି। କାରଣ ଗିରଫ ହୋଇଥିବା ଯୁବକ ଆଉ କେହି ନୁହେଁ, ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା। ଆଉ ଏହି ଗିରଫଦାରୀ ପରେ ଏବେ ପ୍ରଶ୍ନ ଉଠୁଛି, ପୁତୁରାଙ୍କ କାଣ୍ଡ ପାଇଁ ଅଡ଼ୁଆରେ ପଡ଼ିବେ ମନ୍ତ୍ରୀ? ଆଉ ଯାଇପାରେ ମନ୍ତ୍ରୀ ପଦ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଅଞ୍ଚଳର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଜଣେ 20 ବର୍ଷିୟା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ତାଙ୍କର ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଦୀର୍ଘ ଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ଛାତ୍ରୀ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ମୋବାଇଲ ଫୋନ୍, ଲାପଟପ୍ ସମେତ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ଜବତ କରିଥିଲା। ଘନ ଘନ ପଚରାଉଚରା ପରେ ଶେଷରେ ବିଶ୍ୱଜିତ ଜେନାଙ୍କୁ ଗିରଫ କରାଯାଇଛି। ଆଉ ଏହି ଗିରଫଦାରୀ ସହ ଘଟଣାଟି କେବଳ ଏକ ଅପରାଧିକ ମାମଲା ହୋଇ ରହିନାହିଁ, ଏହା ଏବେ ରାଜନୈତିକ ରୂପ ନେଇଛି। କାରଣ ବିଶ୍ୱଜିତଙ୍କ ପରିଚୟ ଏବେ ଏହି ମାମଲାର କେନ୍ଦ୍ରବିନ୍ଦୁ ପାଲଟିଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏପଟେ ଜଣେ ମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କ ନାଁ ଏଭଳି ଗୁରୁତର ମାମଲାରେ ଆସିବା ସରକାରଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନ ଉଠାଉଛି। ଏହି ମାମଲାରେ ରାଜନୈତିକ ପ୍ରଭାବ କ'ଣ ହେବ? ବିଶ୍ୱଜିତ ଜେନାଙ୍କ ଗିରଫଦାରୀ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ଚାପ ବଢ଼ାଇବ କି, ନା ଏହା କେବଳ ବ୍ୟକ୍ତିଗତ ମାମଲା ହୋଇ ରହିବ? ମନ୍ତ୍ରୀଙ୍କ ଭୂମିକା ନେଇ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କିମ୍ବା ପ୍ରମାଣ ସାମ୍ନାକୁ ଆସିନାହିଁ। ମନ୍ତ୍ରୀ ପଦ ଯିବ କି ନାହିଁ, ସେ ନେଇ କୌଣସି ସରକାରୀ ସଂକେତ ମିଳିନାହିଁ। ତଥାପି ବିରୋଧୀ ଦଳ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏହି ମାମଲା ରାଜନୀତିରେ କେତେ ବଡ଼ ଝଡ଼ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।